ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ କୁମାର ଲାଲ, ୱାଇଜ୍ ଏଜୁକେସନ୍ ଗ୍ରୁପ୍ର ଡାଇରେକ୍ଟର। ମୋ ସହିତ ଆଜି ଦୁଇ ଜଣ ଷ୍ଟୁଡେଣ୍ଟ ଅଛନ୍ତି, ଯିଏକି ଭିଏନ୍ଏମ୍ରେ ପଢ଼ୁଛନ୍ତି ଆଉ ସେ ତାଙ୍କ ଭ୍ୟାକେସନ୍ରେ ଆସିଛନ୍ତି ଇଣ୍ଡିଆ। ତ ମୋ ସହିତ ଅଛନ୍ତି ସୁମିତ କୁମାର ଅଗ୍ରୱାଲ, ବିକାଶ ଚନ୍ଦ୍ର ସାହୁ। ବିକାଶ, ତୁମେ କୁହ ଯେ ତୁମକୁ ୟୁକ୍ରେନ୍ରେ ପଢ଼ିକି କେତେ ଭଲ ଲାଗୁଛି?
ମୁଁ ତ ବହୁତ ଖୁସି ଅଛି, କାହିଁକିନା ମୋ ଡ୍ରିମ୍ସ ଫୁଲଫିଲ୍ ହେବାକୁ ଯାଉଛି। ଆଉ ମୁଁ ୱାନ୍ ଇୟର୍ ଅଲରେଡ଼ି ମୋ ସରିଛି, ଏବେ ସେକେଣ୍ଡ ଇୟର୍ ମୁଁ ଯାଇକି ଜଏନ୍ କରିବି। ଆଉ ମୋ ପାଇଁ ବହୁତ ଭଲ, ମୁଁ ୟୁକ୍ରେନରେ ବହୁତ ଭଲରେ ପଢ଼ିପାରୁଛି। ସେଇଠୁ ଆଉ ଅଧିକା ଖୁସି ଜିନିଷ କିଛି ନାହିଁ। ଆଉ ସେଇଠି ପଢ଼ାପଢ଼ି ଭଲ, ପଢ଼ାପଢ଼ି ବି ମୁଁ ଭଲସେ କରିକି ଆସି ଫାର୍ଷ୍ଟ ଇୟର୍ କମ୍ପ୍ଲିଟ୍ ସରିଲାଣି ମୋର। ଏବେ ଗଲା ପରେ ସେକେଣ୍ଡ ଇୟର୍ ଜଏନ୍ କରିବୁ ଆମେ। ଆଉ ସେଇଠି ପଢ଼ା ସହ ସହ ବାହାରେ ଜିନିଷ ବୁଲାବୁଲି, ଯାହାକି ପାଖାପାଖି ଜାଗା ବୁଲାବୁଲି ପାଇଁ ଅଛି।
ମେନଲି ପାଠପଢ଼ାର ଏକ୍ସପିରିଏନ୍ସ କ'ଣ ଥିଲା ତୁମର?
ପାଠପଢ଼ା ଆମେ ଫାଷ୍ଟ ପାଠପଢ଼ା ଆମେ ଭାବୁଥିଲୁ କି ଗଲା ପରେ ସେଇଠି କେମିତି ଆସେଣ୍ଟ ଥିବ, ତାଙ୍କ ଲାଙ୍ଗୁଏଜ୍ ଆସେଣ୍ଟ କେମିତି ଥିବ, କିନ୍ତୁ ସେମିତି କିଛି ପ୍ରୋବ୍ଲେମ୍ ହୁଏନି।
ଗୋଟେ ବର୍ଷ ଭିତରେ?
ଯାହା ବି ପୁରା ଆରାମସେ ବୁଝି ହେଲା ଆମକୁ, ବୁଝିପାରିଲୁ। ତାଙ୍କ କମ୍ୟୁନିକେସନ୍ ବି ବହୁତ ଭଲ। ପଢ଼ାରେ ପର୍ ଗ୍ରୁପ୍ ଥାଏ, ଗୋଟେ ଗ୍ରୁପ୍ରେ 10ରୁ 12 ଜଣ ଥାନ୍ତି। ଆଉ ଆମକୁ କାର୍ଡ଼ ବି ମିଳିଯାଏ ପଢ଼ିବାକୁ। ପଢ଼ାପଢ଼ି ବହୁତ, ମାନେ ଯେମିତି ଆମ ଏଠିକୁ ସେଇଠି ଆମର 8:45ରୁ କ୍ଲାସ୍ ଷ୍ଟାର୍ଟ ହେଇକି ଯାଇକି 4:45ରେ କ୍ଲାସ୍ ଷ୍ଟପ୍ ହୁଏ। ଆଉ ସେ ଭିତରେ ଆମର ବ୍ରେକ୍ ବି ଥାଏ, 30 ମିନିଟ୍ସ, ପର୍ କ୍ଲାସ୍ରେ 30 ମିନିଟ୍ସ ବ୍ରେକ୍ ଥାଏ। ସାର୍ ମାନେ ବହୁତ ଭଲ, ଫ୍ରେଣ୍ଡଲି, ଭଲ ଫ୍ରେଣ୍ଡଲି ହେଇକି ପଢ଼ାନ୍ତି ବି। ଆଉ ଯାହା ବି ଡାଉଟ୍ସ ଥାଏ ଆମେ ପଚାରୁ ଦିନକୁ ଦିନ, ଯାହା ବି ଯେଉଁଦିନ ଡାଉଟ୍ସ। ଆଉ ଆମର ଏମିତି ଲାଇବ୍ରେରୀ ବି ଯାହା ବି ଆମେ ପଢ଼ିବା ପାଇଁ ଆମ ବୁକ୍ସ ମିଳିଯାଏ, ସବୁ ମେଟେରିଆଲ୍ ସବୁ କିଛି ମିଳିଯାଏ ସେ ଉପରେ। ଆଉ
ସୁମିତ, ତୁମେ କ'ଣ କହିବ? ତୁମର ୱାନ୍ ଇୟର୍ ଏକ୍ସପିରିଏନ୍ସ କ'ଣ ଥିଲା?
ୱାନ୍ ଏକ୍ସପିରିଏନ୍ସ, ଯେନ୍ତା ପିଲାମାନଙ୍କର ସବୁଠୁ ଡାଉଟ୍ ଥିଲା କି କାଣା ସେନ ପାଠ ସିଷ୍ଟମ୍, ପଢ଼ା ସିଷ୍ଟମ୍ କାଣା, ସେଇଟା ସେମାନେ କିଛି ଫଲ୍ଟ ନାଇଁ। ଲାଇବ୍ରେରୀରେ ଆମ ବୁକ୍ ଇସ୍ୟୁ ଆସି ଲାଇବ୍ରେରୀ ଯେନ୍ ମାନେ ଇଣ୍ଡିଆନ୍ ବୁକ୍ ଯେନ୍ଟା costly, like 2000, 3000 Indian price, ସେନ ଲାଇବ୍ରେରୀର ୱାନ୍ ଇୟର୍ 8 ମନ୍ଥସ୍ ଆମକେ ଫ୍ରି ଅଫ୍ କଷ୍ଟ ସେମାନେ ଦେସନ୍। ଆମେ ନିଜେ ନୋଟ୍ସ ବନେଇ ଦେସୁଁ, ଲାଇବ୍ରେରୀରେ ସବୁ କ୍ଲିୟର୍ କରିଦେସୁଁ। ତାପରେ ଇଣ୍ଡିଆରେ ଲାଇକ୍ କେନ୍ ହସ୍ପିଟାଲରେ ବି ସିଷ୍ଟମ୍ ନାଇନ କି ପିଲାମାନେ ଡେଡ୍ ବଡ଼ିରେ ପଢ଼ି ପାରବେ। ଆମେ ଲେକିନ୍ ଆଫ୍ଟର 5 ଓ କ୍ଲକ୍ ଆମେ ୟୁନିଭର୍ସିଟିରେ ଯାଇକି 5ରୁ 7 ନିଜେ ପର୍ସନାଲି ବୋନ୍ ଇସ୍ୟୁ କରିକି ଇଣ୍ଡିଭିଜୁଆଲି ଆମ ଡାଉଟ୍ସ କ୍ଲିୟର୍ କରିପାରମୁ, ପଢ଼ିପାରମୁ। କିଛି ଡାଉଟ୍ ହେଲେ ନେକ୍ସଟ ଟିଚର୍ମାନଙ୍କ ପାଖେ ସେଇଟା କ୍ଲିୟର୍ କରିପାରମୁ। ତାପରେ ଆମର ଫିର୍ ଡେଲି ଟେଷ୍ଟ ସିଷ୍ଟମ୍ ଅଛେ, ମାନେ ଆମେ ଡେଲି ପଢ଼ବା ଆମେ ବାଧ୍ୟ, କାହିଁକି ନେକ୍ସଟ ଡେ ଆମର ଏକ୍ଜାମ୍ ଥିସି। ଆଉ ନେକ୍ସଟ ଡେ ଏକ୍ଜାମ୍ ଫେଲ୍ କଲେ, ଆମର ଗୋଟେ ଦିନ ବି ଏକ୍ଜାମ୍ ଫେଲ୍ କରିଦେଲେ ଆମେ ସେମିଷ୍ଟର ପାସ୍ ନାଇଁ କରିପାରୁ ଆଉ ପିଲାମାନଙ୍କ ସେ ସବଜେକ୍ଟରେ ପୁରା ବ୍ୟାକ୍ ଲାଗିଯାଏସି। ସୋ ଆମ ଡେଲି ଟେଷ୍ଟ ବେସିସ୍ରେ ପିଲାମାନଙ୍କୁ ପଢ଼ବା ମାନେ କମ୍ପଲସରି ସେନ।
ତୁମେ ରିସେଣ୍ଟଲି ଭିଏନ୍ଏମ୍ରେ ଗୋଟେ ଆୱାର୍ଡ଼ ନେଇଥିଲ, ସେ ବିଷୟରେ କ'ଣ କହିବ?
ସେଇଟା ଗୋଟେ ସେମିନାର ଅର୍ଗାନାଇଜ୍ ହେଇଥିଲା ଆମର ୟୁନିଭର୍ସିଟି, ମାନେ one of the great university of the Ukraine. ତ ସେନ ଷ୍ଟୁଡେଣ୍ଟସ୍କୁ ଏନକରେଜ୍ କରିବା ପାଇଁ ସବୁ ସେମିନାର ଫଙ୍କସନ୍ ସବୁ ଚାଲୁଥିସି। ଯେନ୍ତା ବିକାଶ ବି ଆମର ସ୍କୁଲରେ, କଲେଜରେ ବହୁତ ସାରା କୋ ଫଙ୍କସନ୍ ହେଇଥିଲା, ଡାନ୍ସ, ସିଙ୍ଗିଂ, ସେନ ଯାଇଥିଲେ। ଆଉ ଆମର ୟୁନିଭର୍ସିଟିର ଯିଏ ଫାଉଣ୍ଡର ଥିଲେ ପିରୋଗୋଭ, ଯିଏ one of the greatest doctor, ଯିଏ ବହୁତ କିଛି ଡିସ୍କଭର କରିଥିଲେ, ତାଙ୍କର ବର୍ଥ ଆନିଭର୍ସରୀରେ ଆମର ୟୁନିଭର୍ସିଟିରେ ଗୋଟେ ସେମିନାର ଅର୍ଗାନାଇଜ୍ ହେଇଥିଲା। ସେ ସେମିନାରରେ ମୁଁ ପାର୍ଟିସିପେଟ୍ କରିଥିଲି। ଆଉ ଯେନ୍ତା ଆମର ୟୁନିଭର୍ସିଟିର ଚାନ୍ସଲର ଥିସନ୍, ସେ ୟୁନିଭର୍ସିଟିର ରେକ୍ଟର ଯିଏ ସବୁଠୁ ବଡ଼ ପୋଷ୍ଟ, ସେ ନିଜେ ମୋତେ ସେ ଆୱାର୍ଡ଼ ଦେଇଥିଲେ।
ତ ଏବେ ତୁମେ ଜାଣିଛ ଯେ କି ୱାଇଜ୍ର ସେଠି ଓଡ଼ିଆ ହଷ୍ଟେଲ ହେଇଛି, କ'ଣ କହିବ ସେ ବିଷୟରେ? ତୁମ ଯେହେତୁ ଗୋଟେ ଅଲଗା କଣ୍ଟ୍ରିରେ ଓଡ଼ିଆମାନଙ୍କ ପାଇଁ ସେପାରେଟ୍ ଆମେ ହଷ୍ଟେଲ କରିଛୁ, ସେ ବିଷୟରେ ତୁମେ କ'ଣ କହିବ ବିକାଶ?
ସେଇଟା ସବୁଠୁ ଭଲ କଥା କି ଆମେ ଓଡ଼ିଶାର ଗୋଟେ ଜିନିଷ ଆମେ ଅଲଗା ବାହାର କଣ୍ଟ୍ରିରେ ଦେଖୁଛେ, ସେଥିପାଇଁ ସେଇଟା ଖୁସି ଲାଗିବ। ଯାହା ଗଲେ ବି ଆମେ ଯେମିତି ବାହାର ଜାଗାରେ ନିଜ ଲୋକ ଦେଖିଲେ ଯେମିତି ଖୁସି ଲାଗେ, ସେମିତି ଆମ ନିଜ ଓଡ଼ିଆମାନଙ୍କ ପାଇଁ ନୂଆ ହଷ୍ଟେଲ୍ ଅଛି ଆଉ ଏବେ କରାହେଇଛି। ଇଣ୍ଡିଆନ୍ ମେସ୍ ବି ଅଛି, ମାନେ ଓଡ଼ିଆ ମେସ୍ ବି ଅଛି। ତ ଯେତେବେଳେ ବି ନିଜ ଘର ଭଳିଆ ଫିଲ୍ ହେବ, ଯେତେ ନିଜ ସାଙ୍ଗମାନଙ୍କ ପାଖରେ ଥିବେ, ନିଜ ଓଡ଼ିଆ ପିଲା ପାଖରେ ଥିବେ, ତ ଯାହା ହେଲେ ବି ଯେତେ କଷ୍ଟ ବାହାରେ ରହିବାକୁ ଭାବୁଥିବେ, ତ ସେତିକି ଲାଗେନି, କାହିଁକିନା ପାଖରେ ପାଖରେ ନିଜ ଲୋକ ହିଁ ଥିବେ, ନିଜ ଓଡ଼ିଆ ପିଲା ହିଁ ଥିବେ, ଓଡ଼ିଆ ସାଙ୍ଗ ଥିବେ, ତ ସେତେ ଫ୍ରେଣ୍ଡଲି ହେଇଯାଆନ୍ତି, ସେମିତି ଭଲ ଲାଗେ ସେଇଟା।
ତ ଆମେ ଯେଉଁ ଆଉ ଗୋଟେ ଜିନିଷ ରହୁଛି ଖାଇବା ପିଇବାରେ, ଯେଉଁଟାକି ଜେନେରାଲି ପିଲା କହୁଛନ୍ତି ଯେ କି ସେଠିକା ପ୍ରାଇସ୍ ଅଧିକା, ଯେମିତିକି ଏଠିକାର ଯେଉଁ ରେଟ୍ ଅଛି ସେଠି ବହୁତ ଅଧିକା। ତୁମେ କ'ଣ କହୁଛ ସୁମିତ?
ପ୍ରାଇସ୍ ବିଲକୁଲ ଅଧିକା ନାଇଁ ନା, ଉଲ୍ଟା ସେନ ସବୁ ଜିନିଷ ଚିପର। ଲାଇକ୍ ଆପଲ୍ ଇନ 120, 150 kg, ସେନ ଆମେ ସେଇଟା ₹12 କେଜି ନେଉଛୁ। ତ ସେଇଟା କିଏ ଲୋକ ବି ଡେଲି ଖାଇଲେ ବି କିଛି ତାକେ ପ୍ରୋବ୍ଲେମ୍ ନାଇଁ ହେବେ। ତ ସେଇଟା ମାନେ ଗୋଟେ ମିଥ୍ ରହିଯାଇଛି କି ସେଇଟା ମାନେ କଷ୍ଟଲି କଣ୍ଟ୍ରି।
ତୁମର ମନ୍ଥଲି କେତେ ତୁମେ ଖର୍ଚ୍ଚ କରୁଛ ଜେନେରାଲି?
ସେଇଟା ମାନେ ପିଲା ଉପରେ ଡିପେଣ୍ଡ କରୁଛେ, କାହିଁକି ଆମେ ଯେନ୍ତା ୱାଇଜଲି ୟୁଜ୍ କଲେ ଆମ 6000, 7000ରେ ବି ଚଲି ଯାଉଛେ। ଆଉ ମାନେ କୁକିଂରେ ଖାଲି 2000 to 4000 sufficient, କାହିଁକି ଆମ ସବୁ ଅର୍ଗାନିକ୍ ଫାର୍ମିଂ ଅଛି, ତ ସବୁ ସେନ ଶସ୍ତା ଆଉ ସବୁ ମାର୍କେଟରେ ଇଜିଲି ଆଭେଲେବଲ୍।
ମାନେ ବହୁତ ସାରା ୟୁନିଭର୍ସିଟିଜ୍ ଅଛି, ତା ଭିତରୁ ତୁମେ ଭିନିତ୍ସା ନ୍ୟାସନାଲ୍ ମେଡ଼ିକାଲ ୟୁନିଭର୍ସିଟି ପଢ଼ୁଛ, ସେ ବିଷୟରେ ଏକ୍ସପିରିଏନ୍ସ ତୁମେ କ'ଣ କହିବ?
ଯେନ୍ତା ନାଁରେ ତାର ନ୍ୟାସନାଲ୍ ଅଛେ, ନ୍ୟାସନାଲ୍ ମାନେ ଏଇଟା ଆମର university one of the greatest university in the nation ୟୁକ୍ରେନ୍ରେ। ଆମର ୟୁନିଭର୍ସିଟି ପାଖେ 24 ହସ୍ପିଟାଲ, ଯୋଡ଼େ ଆଡମିନିଷ୍ଟ୍ରେଟିଭ୍ ବିଲ୍ଡିଂ ଆଉ ଚାରିଟା ଲାଇବ୍ରେରୀ ଅଛି। Library at night 9 o'clock, 10 o'clock open, ମାନେ ଷ୍ଟୁଡେଣ୍ଟ ମାନେ ରାତି 9-10 ବଜେ ଯାଇକି ଲାଇବ୍ରେରୀରେ ପଢ଼ି ପାରବେ। ସେନ ତିନିଟା ଲାଇବ୍ରେରୀ ଅଛେ, ଯେନ୍ତା ମାନେ 5-6 ଛୋଟ ଲାଇବ୍ରେରୀ ଆଉ ଗୋଟେ ବଡ଼ ଲାଇବ୍ରେରୀ ଯେନ୍ଟା ରାତି 9-10 ବଜେ ତକ ଖୋଲା ଅଛି। ଆମର 24 ସେପାରେଟେଡ୍ ହସ୍ପିଟାଲ୍ସ ଅଛେ, ମାନେ ସବୁ ପାଇଁ ଗୋଟେ ଗୋଟେ ସ୍ପେଶାଲାଇଜ୍, ଯେନ୍ତା ଆମର ENTର ଅଲଗା ହସ୍ପିଟାଲ, ସ୍କିନ୍ର ଅଲଗା ହସ୍ପିଟାଲ, ଏନ୍ତା 24 ହସ୍ପିଟାଲ୍ସ ଅଛେ ପିଲାମାନଙ୍କର ପାଇଁ।
ଯେମିତି ଅଲଗା ସବୁ ୟୁନିଭର୍ସିଟିରେ ଟ୍ରାଭେଲ୍ କରିବାକୁ ପଡ଼େ, ତୁମକୁ ସେମିତି କିଛି କରିବାକୁ ପଡ଼ୁନି?
ନା, କିଛି ନା, ମାନେ ସବୁ ହସ୍ପିଟାଲ୍ସ ପାଖେ ପାଖେ ଅଛେ। ପ୍ଲସ୍ ଆମର ୟୁନିଭର୍ସିଟିରେ ଯେନ୍ ଆମର କ୍ଲାସ୍ ଅଛି, ଟାଇମ୍ ବି ସେଭ୍ ହଉଛେ।
ଟାଇମ୍ ବି ତୁମର ବଞ୍ଚୁଥିବ।
ଆଉ ଆମର ୟୁନିଭର୍ସିଟିରେ ଜଷ୍ଟ ଲାଗିକି ଆମର ହଷ୍ଟେଲ ଅଛି, ସୋ ପିଲାମାନେ ଜଷ୍ଟ 1 ମିନିଟ୍ ୱାକ୍ରେ ପହଞ୍ଚିଯିବେ। ଆଉ ପ୍ଲସ୍ ସେନ ଟ୍ରାଭେଲ୍ ସିଷ୍ଟମ୍ ଲାଇକ୍ ଟ୍ରାମ୍ ଚାଲସି, 3 ଗ୍ରିଭେନ୍ସ, ଇଣ୍ଡିଆନ୍ କରେନ୍ସି ଆମର ସେଇଟା 7 ରୁପିସ୍ ଆସି। ମାନେ ସେଇଟା ପୁରା ଭିନିତ୍ସାରେ ଯେତେ 26 କିଲୋମିଟର ବୁଲ କି 1 କିଲୋମିଟର ବୁଲ କି 500 ମିଟର୍ସ ବୁଲ, ସେ 7 ଗ୍ରିଭେନ୍ସ ହିଁ ନେସି। ତ ପିଲାମାନଙ୍କୁ କିଛି ଏନ୍ତା ଡିଫିକଲ୍ଟି ନାଇଁନ ୟୁକ୍ରେନ୍ରେ।
କ'ଣ ଲାଗୁଛି ଭିନିତ୍ସାରେ ବୁଲାବୁଲି କରିବା ପାଇଁ ତୁମକୁ କେମିତି କ'ଣ?
ବହୁତ ଭଲ ଜାଗା ଅଛି, ପାଖାପାଖି ମାଉଣ୍ଟେନ୍ ଗୁଡ଼ାକ ଅଛି ବୁଲିବାକୁ ଯିବ କି। ଆମର ସଣ୍ଡେ ସଟରଡେ ଛୁଟି, ତ ସେଇଦିନ ଯାଇକି ଆମେ ବାହାରେ ସମସ୍ତେ ଏମିତି ମାନେ ଓଡ଼ିଆ ପିଲା ମିଶିକି କି ସାଙ୍ଗ ଯେତେ ଆଉଟ୍ ଅଫ୍ ଇଣ୍ଡିଆ ପିଲା ବି ଯେତେ ମିଶିକି ଆମେ ପାଖାପାଖି ଆମେ ଏମିତି ଛୋଟ ଛୋଟ ପାର୍ଟି କରୁ ଯେ ବୁଲିବାକୁ ଯାଉ। ଆଉ ପାଖାପାଖି ବୁଲିକି ବହୁତ ଜାଗା ଅଛି ଏମିତି, ଯେମିତିକି ଆମର ସେଠି ବହୁତ ବଡ଼ ମଲ୍ ଅଛି, ବହୁତ ବଡ଼ ବଡ଼ ମଲ୍ ଅଛି। ଜିନିଷପତ୍ର କିଣିବାର ଥିଲେ ଯାଇକି ଆରାମସେ କିଣିକି ଆସିପାର। ସଟରଡେ ସଣ୍ଡେ ପୁରା ଫ୍ରି ଥାଏ ଆମ ପାଇଁ, ପୁରା ଫ୍ରି। ଆରାମସେ ଯାଇକି ପଢ଼ିକି, ମାନେ ପଢ଼ା ସଣ୍ଡେ ପଢ଼ିଲେ ତ ସଟରଡେ ବୁଲ, କି ସଟରଡେ ପଢ଼ା ହେଲା ତ ସଣ୍ଡେ ବୁଲା ହେଲା। ସେମିତି ପାଖାପାଖି ଏରିଆ ବହୁତ ଜାଗା ଅଛି। ଏମିତିକି ପାଖାପାଖି ସିଟି ବି ଆପଣ ଆରାମସେ ଟ୍ରାଭେଲ୍ କରିପାରିବେ। ଟ୍ରେନ୍ ଆଭେଲେବୁଲ୍, ସବୁବେଳେ ଟ୍ରେନ୍ ଆଭେଲେବୁଲ୍। ପାଖ ସିଟି ଯାଇକି ଆରାମସେ ବୁଲିକି ଆସିଲେ। ମୁଁ ବି ନିଜେ ଯାଇଛି, ପାଖ ସିଟି ବୁଲିକି ଆସିଛି। କିଛି ନାହିଁ, ବହୁତ ସିକ୍ୟୁରିଟି ବହୁତ ଭଲ। କିଛି ବିନା ଡରରେ ଆପଣ ପାଖ ସିଟି ବି ବୁଲିକି ଆସିପାରିବେ, ସେମିତି କିଛି ନାହିଁ।
ପ୍ୟାରେଣ୍ଟସ୍ ମାନଙ୍କ ମନରେ ସବୁବେଳେ ଡାଉଟ୍ ରହୁଛି ଯେ ସେଠି ର୍ୟାଗିଂ ହେଉଛି, ସେଇଟା କେତେ ଦୂର ସତ୍ୟ ତୁମ ହିସାବରେ?
ଜମା ଜମା ନାହିଁ।
ରାଗିଂ ବିଲକୁଲ ନାଇଁ, ମାନେ ସିନିୟର ରୋଲଟା ବହୁତ କୋଅପରେଟିଭ, କାହିଁକି ଯେହେତୁ ଆମେ ମାନେ ଗୋଟେ କଣ୍ଟ୍ରିନୁ ବାହାରକେ ଅଛୁ, ତ ସେଇଟା ଆମେ ଗୋଟେ ଭଲ ଏକା ସାଙ୍ଗେ ରହିଲେ ବି ଆମେ ସର୍ଭାଇଭ୍ କରିପାରମୁ। ତ ସେନ ସବୁ ସିନିୟର ମାନେ ବହୁତ କୋଅପରେଟିଭ। ଏବେ ଆମ ଜୁନିୟର ମାନେ ଆସିଲେ ବି ଆମେ ସେମାନଙ୍କ ସାଙ୍ଗେ କୋଅପରେଟିଭ ରହମୁ, ତ ସେମାନେ ନିଜେ ଦେଖିପାରିବେ ଆମେ ମାନେ ତା ସାଙ୍ଗେ କେନ୍ତା ଟ୍ରିଟ୍ କରୁଛୁ, କେନ୍ତା ବିହେଭ୍ କରୁଛୁ। କାହିଁକି ଆମେ ଗୋଟେ ବାହାରେ ଅଛୁ, ଆମେ ଗୋଟେ ସାଙ୍ଗେ ନାଇଁ ରହିଲେ କିଏ ସର୍ଭାଇଭ୍ ନାଇଁ କରିପାରେ। ଇଣ୍ଡିଭିଜୁଆଲି କାହାର ଏକ୍ଜିଷ୍ଟେନ୍ସ କେବେ ପସିବଲ୍ ନାଇଁ ବାହାରେ କଣ୍ଟ୍ରିରେ।
ବିକାଶ, ଆମର ଇଣ୍ଡିଆନ୍ ଫେଷ୍ଟିଭାଲ୍ କ'ଣ ସେଠି ସେଲିବ୍ରେଟ୍ କରାହୁଏ?
ଯେମିତିକି ଆମର ହୋଲି, ଦିୱାଲି, ଇଦ୍। ତ ସେଠି ହୋଲି ବି ମନାଯାଏ ପୁରା ଗୋଟେ ମାନେ ବହୁତ ବଡ଼ ଫିଲ୍ଡରେ। ଆମର ସେଠି ଅଛି ପାର୍କ ଅଛି, ପାର୍କରେ ପୁରା ସେଇଠୁ ଲୋକମାନେ ବି ହୋଲି ମନାନ୍ତି। ଆମ ଇଣ୍ଡିଆନ୍ ପିଲା ବି ବହୁତ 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 ପରିମାଣରେ ସେ ଯୋଗଦାନ ଦିଅନ୍ତି। ବହୁତ ମଜା ହୁଏ ହୋଲି ପୁରା। ଆମ ଏଇଠି ଯେତେ ମଜା କରୁ, ସେଇଠୁ ଆହୁରି ମଜା, କାହିଁକିନା ସେଠି ଅଲଗା କଣ୍ଟ୍ରି ପିଲାଙ୍କ ସହିତ, ଅଲଗା ଷ୍ଟୁଡେଣ୍ଟମାନଙ୍କ ସହିତ, ଅଲଗା କଣ୍ଟ୍ରି ଲୋକଙ୍କ ସହିତ ଯେତେ ହୋଲି ମନାଉଛୁ ଗୋଟେ ଅଲଗା ଲୋକଙ୍କ ସହିତ, ତ ବହୁତ ମଜା ଆସେ। ଇଦ୍ ବି ପୁରା ସେଇଠି ଅଲଗା କଣ୍ଟ୍ରି ଲୋକ ବି ଅଛନ୍ତି, ତାଙ୍କ ଇଦ୍ ପୁରା ଯେମିତି ଏଇଠି ଆମ ଇଦ୍ ମନାଯାଏ, ତ ସେମିତି ପୁରା ଇଦ୍ ବି ଭଲରେ ମନାଯାଏ। ଆଉ ଦିୱାଲି ବି ଯେମିତି ଧାମରେ ମନା ହେଉଛି, ତାଙ୍କର ବି ସେମିତି ଦିୱାଲି ଥାଏ। ତାଙ୍କର ନିଜର ଫେଷ୍ଟିଭାଲ୍ ଅଛି, ଯେମିତି ଖ୍ରୀଷ୍ଟମାସ। ତାଙ୍କ ଖ୍ରୀଷ୍ଟମାସ ବହୁତ ଭଲ ହୁଏ, ଆମ ଇଣ୍ଡିଆଠୁ ବହୁତ ଭଲ ଲାଗେ। ସ୍ନୋ ଟାଇମ୍ଟା ସେଠି ସ୍ନୋ ପଡ଼ୁଥାଏ ଆଉ ବହୁତ କିଛି ବୁଲିବାକୁ ବହୁତ ଭଲ ଲାଗେ। ସ୍ନୋ ସବୁ କିଛି ଏମିତି ଅଫର୍ସ ବି ଥାଏ ବୁଲିବାକୁ ଆମକୁ, ତ ଆମେ ମଲ୍ ବୁଲୁ। ଆଉ ତାଙ୍କ ସେଇଟା ବହୁତ ବଡ଼ ଫେଷ୍ଟିଭାଲ୍ ଖ୍ରୀଷ୍ଟମାସଟା, ଯେମିତିକି ଆମ ପ୍ରାଇସ୍ ବି ବହୁତ କମ୍ ହେଇଯାଏ ଖ୍ରୀଷ୍ଟମାସ। ତାଙ୍କ ନିଜର ଗୋଟେ ୱାନ୍ ଇୟର୍ ଯେମିତି ଆମ ବର୍ଥଡ଼େ ଅଛି, ଯେମିତି ଭୁବନେଶ୍ୱର କିଛି ଆମ ଓଡ଼ିଶାର ଯେମିତି ଅଛି, ଇଣ୍ଡିଆର ଅଛି, ତ ତାଙ୍କର ବି ଏମିତି ଗୋଟେ ଭିନିସାର ଆମର ଗୋଟେ ୱାନ୍ ଇୟର୍ ତାଙ୍କ ପୁରିଲା ପରେ ତାଙ୍କ ବାର୍ଥଡ଼େ ଡେଟ୍ ଅଛି, ତ ସେଇଟା 7 ଡେର ହୁଏ। ଆଉ 3 ଡେ ବହୁତ ମେନଲି ତାଙ୍କ ଯେତେ ତାଙ୍କ ପ୍ରେସିଡେଣ୍ଟ ସବୁ କିଛି ଆସନ୍ତି, ବହୁତ କିଛି ପ୍ରୋଗ୍ରାମ୍ ହୁଏ ସେଠି। ଆମେ ନିଜେ ବି ପାର୍ଟିସିପେଟ୍ କରୁ ଆମ ୟୁନିଭର୍ସିଟି ପିଲା। ଆଉ ଆଣ୍ଡ ତାଙ୍କ ଫୁଡ଼୍ ଫେଷ୍ଟିଭାଲ୍ ହୁଏ ଗୋଟେ ୱାନ୍ ଇୟର୍ରେ ଥରେ, ଏପ୍ରିଲରେ ହୁଏ। ସେଠି ବହୁତ ମଜା, ପୁରା 7 ଦିନ ହୁଏ। ସେଇଠି ନିଜ ତାଙ୍କ ପୁରା ଲୋକାଲ୍ ଫୁଡ଼୍ଠୁ ଆରମ୍ଭ କରି ତାଙ୍କ ନ୍ୟାସନାଲ୍ ଫୁଡ଼୍ ଯାଏ ସବୁ କିଛି ସେଠି ମିଳେ। ଭଲ ଲାଗେ ସେଗୁଡ଼ାକ ବୁଲିବାକୁ।
ତ ସୁମିତ, ସେଠିକାର ୱେଦର ଜେନେରାଲି ସ୍ନୋଫଲ୍ ହୁଏ, ଆଉ ତୁମର ସେଇଭଳିଆ ଡିଜିଜ୍ କିଛି ଥିଲା, ତ ତୁମେ କେମିତି କୋପ୍ ଅପ୍ କଲ ସେ ୟୁକ୍ରେନ୍ର କ୍ଲାଇମେଟ୍ ସହିତ?
ମୋର ଇନୁ ଇଣ୍ଡିଆରେ ରହିଲା ବେଲେ ଆସ୍ଥମା ଥିଲା, ଫିର୍ ମୋର ଲଙ୍ଗସ୍ ଅପରେସନ୍ ହେଇଥିଲା, କାହିଁକି ମୋର କଫ୍ ଜମି ଯାଉଥିଲା, ମୋତେ ଡଷ୍ଟ ଆଲର୍ଜି ବି ଥିଲା। ମାନେ ଫିର୍ ୟୁକ୍ରେନ୍ ଗଲା ପରେ ଯେହେତୁ ସେନ ଡଷ୍ଟ ବିଲକୁଲ ନାଇଁନ, ତ ମୋର ଡଷ୍ଟ ଆଲର୍ଜି ପଲେଇଗଲା, ଆସ୍ଥମା କିଛି ନାଇଁନ। ଆଉ ସେନ କ୍ଲାଇମେଟ୍ ବହୁତ ସାଫ ସୁତରା, ପଲ୍ୟୁସନ୍ ବିଲକୁଲ ନାଇଁନ, ବହୁତ ମାନେ ନେଚୁରାଲ୍ କ୍ଲାଇମେଟ୍, ସବୁ ଜାଗା ପେଡ଼ ପାଇବା। ଆମର ୟୁନିଭର୍ସିଟିରେ ବି ଖାଲି ଟ୍ରିଜ୍ ଭରା ହେଇଛେ। ସେଥିପାଇଁ ସେନ ମୋତେ ଏବେ କିଛି ମାନେ ଏନ୍ତା ପ୍ରୋବ୍ଲେମ୍ ନାହିଁ। ସେନ ମୋତେ ଆଜି ତକ 1 ଇୟର୍ ହେଇଗଲା, ଖାଲି ମୋତେ ଥରେ ଫିଭର୍ ହେଇଥିଲା, ସେଇଟା ବି ଯିବା ଦିନେ, କାହିଁକି ସେଇଟା ଷ୍ଟାର୍ଟିଂ ଥିଲା, ମୋର ବଡି ଆକ୍ୱାଇଣ୍ଟ ହେଉଥିଲା। ମୋତେ ସେ ଦିନେ ଫିଭର୍ ଛାଡ଼ିକି ଆଜି ତକ ସେନ ଫିଭର୍ ବି ନାହିଁ। ସେନ କ୍ଲାଇମେଟ୍ ମାନେ ପୁରା suitable for body.
Last question, throughout the year ତୁମର ୱାଇଜ୍ ସହିତ କ'ଣ ଏକ୍ସପିରିଏନ୍ସ ଅଛି?
ଆଉ ଗୋଟେ କଥା କହିବି, ୱାଇଜ୍ ବେଷ୍ଟ, କାହିଁକିନା ମୋତେ ପୁରା ଫାଷ୍ଟରୁ ନେଇକି ଆଜି ଯାଏଁ, ମାନେ ଏବେ ଇଭିନ୍ ଏବେ ବି ୱାନ୍ ଇୟର୍ ପରେ ଆସିଲା ପରେ ବି ମୋତେ ଫାଷ୍ଟ ନେବା ଦିନଠୁ ଆରମ୍ଭ କରି, ଫ୍ଲାଇଟ୍ଠୁ ଆରମ୍ଭ କରି ଫ୍ଲାଇଟ୍ରେ ଓହ୍ଲେଇଲା ଯାଏଁ ମୋତେ ବହୁତ କିଛି ହେଲ୍ପ କରିଛି। ସୋ ମୋ ପାଇଁ ୱାଇଜ୍ ଭଲ ଲାଗେ, ବହୁତ ବହୁତ କିଛି ହେଲ୍ପ କରୁଛି। ନିଜ ଉପରେ ଫ୍ୟାମିଲି ଟାଇପ୍ରେ ଆମକୁ ରଖିକି, ନିଜ ଷ୍ଟୁଡେଣ୍ଟମାନଙ୍କୁ ନିଜ ଫ୍ୟାମିଲି ଟାଇପ୍ ରଖିକି ସବୁ ଜାଗାରେ ସବୁଦିନ, ଇଭିନ୍ ଗଲା ଦିନଠୁ ଆରମ୍ଭ କରି ଆଜି ଯାଏଁ ସବୁଦିନ, ଯେଉଁଦିନ ବି ଯାହା କିଛି ବି ଡାଉଟ୍ସ ହୁଏ, ଆମେ ମାନେ ଆମ କିଛି ବି ଆଡ଼ମିସନ୍ ଟାଇମ୍ରେ କିଛି ବି ଆଡ଼ମିସନ୍ ସେ ନିଜେ କରିଥିଲେ ଆମର ଗୋଟେ, ଯାହା ବି ଆମ ଡାଉଟ୍ସ ହୁଏ କି କେବେ କିଛି ବି ପ୍ରୋବ୍ଲେମ୍ ହୁଏ, ଆମେ ସାଙ୍ଗେ ସାଙ୍ଗେ ଫୋନ୍ କରୁ ସାର୍ଙ୍କୁ ଆଉ ସାଙ୍ଗେ ସବୁ କିଛି ବୁଝିପାରୁ, ସବୁ କିଛି ୱାଇଜ୍ ତରଫରୁ।
ୱାଇଜ୍ ମାନେ ଆମେ ସବୁ ହେଲ୍ପ କରିଥିଲା ୟୁନିଭର୍ସିଟି, ମାନେ ଆମର ୟୁନିଭର୍ସିଟି ସ୍ପେଶାଲି ଭିଏନ୍ଏମ୍ରେ ୱାଇଜ୍ ମାନଙ୍କର ଅଲଗା ପୁରା ପହଚାନ ହେଇଯାଇଛି ସବୁ ପିଲାମାନଙ୍କ ଭିତରେ। କାହିଁକି ଆମର ୱାଇଜ୍ ପିଲାମାନଙ୍କ କିଏ ମାନେ ଗୋଟେ ବ୍ୟାକ୍ ନାଇଁନ, ସବୁ ପିଲାମାନେ ପୁରା କ୍ଲିୟର କରିଛନ୍। ସବୁ ପିଲା ଗୋଟେ ଗୋଟେ ଫିଲ୍ଡରେ ଏକ୍ସେଲ୍ କରିଛନ୍। ଯେନ୍ତା ଆମର ବିକାଶ ଅଛେ, ଶତାବ୍ଦୀ ଅଛେ, ସେମାନେ ଆମ co-curricular activity, dance, song ହେଲା ପାର୍ଟିସିପେଟ୍ କରୁଥିଲେ। ମୁଇଁ ସେମିନାରରେ ଯାଇଥିଲି। ଆମ ମାନେ ସବୁ ପିଲାମାନେ, ୱାଇଜ୍ ପିଲାମାନେ ତାଙ୍କେ ସବୁବେଳେ ଶୋ କରୁଛନ୍ ସବୁ ଜାଗା, ମାନେ ତାଙ୍କର ଅଲଗା ପର୍ସନାଲିଟି ପୁରା ଗୋଟେ ବନଉଛନ୍। ମାନେ ଯିଏ ବି ଦେଖିଲେ, ହଁ, ଏଇଟା ୱାଇଜ୍ ପିଲା ଅଛେ, ଇଏ ୱାଇଜ୍ ଏଜୁକେସନ୍ ଥ୍ରୁରୁ ଆଣୁଛି, ସେ ଯିଏ ବି ଦେଖିଲେ ମାନେ କହିପାରବ କି one of the better group ନୁ ଆସିଛୁ ବୋଲିକି ଆମେ ଏନ୍ତା ଅଛୁ ଆଜି।
Thank you, Bikash. Thank you, Sumit.